କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ମୁଣ୍ଡାସାହିର ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଅଟୋ ଯୋଗେ ଲୋକେ ଅତି ଆବଶ୍ୟକ ଖାଦ୍ୟ, ଚାଉଳ ସାମଗ୍ରୀ ଧରି ଯାଉଥିବା ବେଳେ ବର୍ଷା ଲାଗି ରହିଥିବାରୁ ସମାକୋଇ ନଦୀରେ ପ୍ରବଳ ପାଣି ଆସିଯାଇଥିଲା। ଫଳରେ ଅଟୋଟି କିଛି ବାଟ ଭାସି ଯାଇଥିଲା। କେହି ଦୁର୍ଘଟଣାର ଶିକାର ହୋଇନଥିବା ବେଳେ ନଦୀରେ ପାଣି କମିବାରୁ ଅଟୋକୁ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଛି। ପ୍ରକାଶ ଥାଉ କି, ଏହି ତାଳପଦା ମୁଣ୍ଡାସାହିରେ ଶତାଧିକ ଜନଜାତି ବସବାସ କରୁଥିଲେ ବି ଦୀର୍ଘ ଦିନ ହେବ ରାସ୍ତା ପୋଲ ପାଇଁ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି କୌଣସି ସମାଧାନ ହୋଇପାରିନି। ଅତି ଜରୁରୀ ସ୍ୱାସ୍ଥ୍ୟସେବା, ଗର୍ଭବତୀ, ସ୍କୁଲ ଛୁଆଙ୍କୁ ଅଗ୍ନିଶମ ବାହିନୀ ସହାୟତାରେ ନିଆଯିବାର ଆଗରୁ ନଜର ରହିଛି। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।